ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ଗୋଟେ ବିଷୟ, ଯାହାକି ମଧୁବାବୁ, ତ ସେ ବିଷୟରେ MCQ 1 number ବିଶିଷ୍ଟ ପ୍ରଶ୍ନବଳୀ ଅଲରେଡ଼ି ଆଲୋଚନା କରିଛି। ତାର ଆଜି ଆମେ 3 ନମ୍ବର ବିଶିଷ୍ଟ ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ମଧୁବାବୁ ବିଷୟର କ'ଣ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଆମର 4 ନମ୍ବର ଦେଇଛି କ'ଣ ନା ପ୍ରାୟ 30 କୋଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କ'ଣ କୁହାଯାଇଛି? ବିଷୟ ଆଉ ଲେଖକଙ୍କ ନାଁ ଦେବେ, ଯାହାକି ଆମର 1 ନମ୍ବର କମ୍ପଲସରି। ମଧୁବାବୁ, ଆମର ବିଷୟ ହେଉଛି ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି। ତ ଉତ୍ତର ରହିଛି, ଗୋପାଳ ବଲ୍ଲଭ କଲିକତାର ବିଶ୍ୱବିଦ୍ୟାଳୟରେ UA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ରଚିତ ଭୀମା ଭୂୟାଁ ନାମକ ଉପନ୍ୟାସ ଓଡ଼ିଆ ସାହିତ୍ୟର ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ଗୋପାଳ ବଲ୍ଲଭ ଥିଲେ କନିଷ୍ଠ ପୁତ୍ର। ତାଙ୍କ ପିତା ଚୌଧୁରୀ ରଘୁନାଥ ଦାସ, ମାତା ଥିଲେ ପାର୍ବତୀ ଦେବୀ। ନେକ୍ସଟ ଦେଇଛି, ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ତ ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରିଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା ବୋଲି କୁହାଯାଉଥିଲା। ପିଲାମାନେ ସେତେବେଳେ ଶୁଆପଖିଆ ଖଡ଼ିରେ ଲେଖୁଥିଲେ, ତାଳପତ୍ର ଲେଖନୀରେ ହସ୍ତାକ୍ଷର ମଳାଉଥିଲେ। ସୂର୍ଯ୍ୟୋଦୟ ଠାରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ଗାଁରେ ଖଣ୍ଡେ ଚାଳ ଘରେ ବା ଶୀତଦିନରେ ଗଛ ମୂଳରେ ଗ୍ରାମ୍ୟ ପାଠଶାଳା ବସୁଥିଲା। ନେକ୍ସଟ ଦେଇଛି, ଚାଟଶାଳୀରେ ସକାଳ ବେଳା, ଉପର ବେଳା ଓ ସନ୍ଧ୍ୟାବେଳକୁ କ'ଣ କ'ଣ ପଢ଼ା ହୁଏ? ଚାଟଶାଳୀରେ ସକାଳ ବେଳା ଅକ୍ଷର ଲେଖା ହୁଏ ଏବଂ ପଣିକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାହି ପଣିକିଆ, କଡ଼ାଗଣ୍ଡା ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପର ବେଳା ତାଳପତ୍ର ଲିଖନୀରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀ ଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ସନ୍ଧ୍ୟାଦୀପ ସମୟରେ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଶ୍ଲୋକ ବୋଲା ପରେ ମାନସଙ୍କ ପଚରା ହେଉଥିଲା। ନେକ୍ସଟ ଦେଇଛି, ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭଙ୍କୁ ପାଠ ପଢ଼ାଇବାକୁ କିଏ ଓ କାହିଁକି ବିରୋଧ କରୁଥିଲେ? ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭଙ୍କୁ ପାଠ ପଢ଼ାଇବାକୁ ତାଙ୍କ ପିତାମହୀ ବିରୋଧ କରୁଥିଲେ। ତାଙ୍କର ଆଶଙ୍କା ଥିଲା ସେ ଇଂରାଜୀ ପଢ଼ିଲେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ ବୋଲି। ନେକ୍ସଟ ଦେଇଛି, ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ସାର୍ ଆଶୁତୋଷ ମୁଖୋପାଧ୍ୟାୟ ଥିଲେ ସାରା ଭାରତର ଗୁଣିଗଣା ପ୍ରଗଣ୍ୟ। ସେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ ଓକିଲ ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିଥିଲେ। ଏପରିକି ବଙ୍ଗଳା, ବିହାର ଓ ଓଡ଼ିଶା ପ୍ରଦେଶର ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ତାଙ୍କର ସ୍ଥାନ ଥିଲା ଅତି ଉଚ୍ଚରେ। ନେକ୍ସଟ ଦେଇଛି, ଅମ୍ବିକା ପ୍ରସାଦ ଓ ମଧୁସୂଦନଙ୍କ ପରସ୍ପର ସହଯୋଗ ସମ୍ପର୍କରେ ସଂକ୍ଷେପରେ ଲେଖ। କଲିକତାରେ ମଧୁସୂଦନ ତାଙ୍କର ପ୍ରଥମ ଆଶ୍ରୟଦାତା ଅମ୍ବିକା ପ୍ରସାଦଙ୍କ ପ୍ରତି କୃତଜ୍ଞତା ବଶତଃ କର୍ମମୟ ଜୀବନରେ ଅମ୍ବିକା ପ୍ରସାଦ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର କନ୍ୟାମାନଙ୍କର ଭରଣପୋଷଣ ଓ ଶିକ୍ଷାଭାର ବହନ କରିଥିଲେ। ଦୁଇ ଜଣଙ୍କୁ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଶ୍ରୀମତୀ ଶୈଳବାଳା ଓ ସୁଧାଂଶୁବାଳାଙ୍କୁ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ନେକ୍ସଟ ଦେଇଛି, ସାର୍ ଜନ୍ ଉଡ୍ରଫଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ। ସାର୍ ଜନ୍ ଉଡ୍ରଫ ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ ଦିନେ କଲିକତା ହାଇକୋର୍ଟର ବିଚାରାସନ ଅଳଙ୍କୃତ କରିଥିଲେ। ନେକ୍ସଟ ଦେଇଛି, ଓଡ଼ିଶା ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ସ୍ଥାପନା କରିଥିଲେ। ଗୋଧି ଚମଡ଼ା, କୁମ୍ଭୀର ଚର୍ମ ପ୍ରଭୃତିରୁ ସେ ଉତ୍କୃଷ୍ଟ ଜୋତା, ବ୍ୟାଗ୍ ପ୍ରଭୃତି ହୋଇପାରେ ଏବଂ ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ବାହାରିଥିଲା। ନେକ୍ସଟ ଦେଇଛି, କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନ କି ପଦକ୍ଷେପ ନେଇଥିଲେ?
କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାରର କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସେତେବେଳେ କଲିକତା ନଗରୀରେ ଯେଉଁ ଓଡ଼ିଆ କର୍ମୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ବାସ କରୁଥିଲେ ବା ଅବସ୍ଥାନ କରୁଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ ଦେଇଛି, ମଧୁସୂଦନ ପ୍ରଥମ ଓକିଲାତି କାଳରେ କିପରି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ? ମଧୁସୂଦନ କଟକରେ ଓକିଲାତି କଲାବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ବଙ୍ଗାଳୀ ଓକିଲଙ୍କ ପ୍ରତିପତ୍ତି ବହୁତ ଅଧିକ ଥିଲା। ହାକିମମାନେ ସମସ୍ତେ ବଙ୍ଗାଳୀ ଥିଲେ ଏବଂ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ କମିଶନରମାନେ ଥିଲେ ସାହେବ। ତେଣୁ ଓକିଲାତିର ପ୍ରଥମ ଅବସ୍ଥାରେ ତାଙ୍କୁ କେତେକ ବ୍ୟଙ୍ଗ, ବିଦ୍ରୂପ ଓ ନିର୍ଯାତନା ସହିବାକୁ ପଡ଼ିଥିଲା ଓ କେତେକ ନିରାଶ ବାଣୀ ଶୁଣିବାକୁ ମଧ୍ୟ ପଡ଼ିଥିଲା। ନେକ୍ସଟ ଦେଇଛି, ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନାର ଭାର ସମ୍ପର୍କିତ ମକଦ୍ଦମା ପରିଚାଳନାରେ ମଧୁବାବୁଙ୍କ ବୈଶିଷ୍ଟ୍ୟ ନିରୂପଣ କର। ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା ଭାର ଯେତେବେଳେ ଇଂରେଜ ସରକାର ନିଜ ହାତମୁଠାକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ ଏଇଭଳି ପଦକ୍ଷେପ ବିରୁଦ୍ଧରେ ମକଦ୍ଦମା କରିଥିଲେ। ସେ ଜାଣିଥିଲେ ପୁରୀ ଗଜପତି ମହାରାଜାଙ୍କ ମହତ୍ତ୍ୱ, ତାଙ୍କ ହାତରୁ ଜଗନ୍ନାଥଙ୍କ ପୂଜାଭାର ଖ୍ରୀଷ୍ଟିଆନ ଗ୍ରହଣ କରିବେ, ସେ ଜୀବିତ ଥାଉ ଥାଉ ଏହା କରାଇ ଦେବେ ନାହିଁ ବୋଲି କହିଥିଲେ। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ିବା ପରେ ଶେଷରେ ସରକାରୀ ପୁରୀ ରାଜାଙ୍କ ସହିତ ମକଦ୍ଦମା ରଫା କରିବାକୁ ବାଧ୍ୟ ହୋଇଥିଲେ। ସବୁକିଛି ସମ୍ଭବ ହୋଇଥିଲା ମଧୁବାବୁଙ୍କ ପାଇଁ। ନେକ୍ସଟ ଦେଇଛି, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ମଧୁସୂଦନଙ୍କ ଉଦ୍ୟମ କ'ଣ ଥିଲା? ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାଙ୍କୁ ଏକତ୍ରୀକରଣ କରିବା ତାଙ୍କର ସର୍ବଶ୍ରେଷ୍ଠ ସାଧନା ଥିଲା। ସେ କାଳରେ ଉତ୍କଳର କେତେକ ଅଂଶ ମଧ୍ୟପ୍ରଦେଶ, ଆମର କେତେକ ବଙ୍ଗପ୍ରଦେଶରେ, ବିହାରର କେତେକ ଅଂଶ ମାନ୍ଦ୍ରାଜରେ ରହିଥିବା ହେତୁ ଓଡ଼ିଆମାନଙ୍କୁ ହିନ୍ଦୀ, ବଙ୍ଗଳା ଓ ତେଲୁଗୁ ଭାଷା ଶିକ୍ଷା କରିବାକୁ ପଡ଼ୁଥିଲା। ନେକ୍ସଟ ଦେଇଛି ଠ, କ'ଣ ଦେଇଛି ନା, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠାର ମୂଳରେ ମଧୁବାବୁଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଆମାନେ ବିଚ୍ଛିନ୍ନ ହୋଇ ବିଭିନ୍ନ ସ୍ଥାନରେ ରହୁଥିଲେ। ଓଡ଼ିଆମାନଙ୍କ ହୃଦୟରେ ଦେଶ ପ୍ରତି ଓ ଜାତି ପ୍ରତି ଉଦ୍ଗୀକରଣ କରିବାକୁ ହେଲେ ପ୍ରଥମେ ସେମାନଙ୍କର ଏକତା ଆବଶ୍ୟକ। ମଧୁବାବୁ ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ କରିବା ପାଇଁ ପ୍ରଥମେ ଉତ୍କଳ ସମ୍ମିଳନୀରେ ଓଡ଼ିଆମାନେ ଏକତ୍ରିତ ହେଲେ ଜାତୀୟତା ପ୍ରତିଷ୍ଠିତ ହୋଇ ଉଠିବ ଭାବି ସେ ଉତ୍କଳ ସମ୍ମିଳନୀରେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ। ନେକ୍ସଟ ଦେଇଛି, ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ମଧୁବାବୁଙ୍କ କୃତିତ୍ୱ ବିଚାର କର। ମଧୁସୂଦନ ବଲାଟକର ବ୍ୟବସ୍ଥାପକ ସଭାରେ ଓ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିହାର ଓଡ଼ିଶା ପ୍ରଦେଶର ମନ୍ତ୍ରୀ ରୂପେ ନିଯୁକ୍ତ ହୋଇ ନିଜର ସ୍ୱତନ୍ତ୍ର ଓ ଶକ୍ତିର ବିକାଶ କରିଥିଲେ। ମନ୍ତ୍ରୀମାନେ ଲୋକ ପ୍ରତିନିଧି ଭାବରେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଥିଲେ। ସେ ଓଡ଼ିଶା ପ୍ରଜାସତ୍ତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ପ୍ରଣୟନ କରିଥିଲେ। ନେକ୍ସଟ ଦେଇଛି, ଉତ୍କଳ ଟ୍ୟାନେରୀ କାରଖାନାର ପ୍ରତିଷ୍ଠା ପଛରେ ମଧୁସୂଦନଙ୍କ କେଉଁ ଉଦ୍ଦେଶ୍ୟ ନିହିତ? ଉତ୍କଳ ଟ୍ୟାନେରୀ କାରଖାନା ପ୍ରତିଷ୍ଠା କରିବାରେ ମଧୁସୂଦନଙ୍କ ନିମ୍ନଲିଖିତ ଉଦ୍ଦେଶ୍ୟ ନିହିତ ଥିଲା। କ'ଣ? ପ୍ରଥମ ହେଉଛି ସହସ୍ର ସହସ୍ର ବେକାର ଓଡ଼ିଆଙ୍କ ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିବା। ତାପରେ 2 ନମ୍ବର ହେଉଛି ଯେ ଓଡ଼ିଶାରେ ଚମଡ଼ା ଶିଳ୍ପର ଉନ୍ନତି ତଥା ଗୋଧି ଚର୍ମ ଓ କୁମ୍ଭୀର ଚର୍ମରୁ ଉତ୍କୃଷ୍ଟ ମାନର ଜୋତା ତିଆରି କରିବା। ତ ଇଏ ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 150ଟି ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ ସବୁ, ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ 150 ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ରହିଛି, ତୁମ ପଠିତ ପ୍ରବନ୍ଧରୁ ମଧୁବାବୁଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କର। ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାରସ୍ୱତ ଜଗତରେ ଚିନ୍ତାମଣି ଆଚାର୍ଯ୍ୟ ଜଣେ ସ୍ମରଣୀୟ ଶିଳ୍ପୀ। ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ଜୀବନ ଚରିତକୁ ନେଇ ଯେଉଁ କେତେଜଣ ଲେଖନୀ ଚାଳନା କରିଥିଲେ, ତନ୍ମଧ୍ୟରୁ ଚିନ୍ତାମଣି ଆଚାର୍ଯ୍ୟ ଥିଲେ ଆଗଧାଡ଼ିର ଶିଳ୍ପୀ। ଜୀବନୀକାର ଚିନ୍ତାମଣି ଆଚାର୍ଯ୍ୟ ମଧୁସୂଦନ ଦାସଙ୍କ ଜାତୀୟତା, ସମାଜସେବା, ନିସ୍ୱାର୍ଥପର ସେବା ଆଦି ବହୁମୁଖୀ ଦିଗ ସମ୍ବନ୍ଧରେ ଆଲୋଚନା କରିଛନ୍ତି। କୁଳବୃଦ୍ଧ ମଧୁସୂଦନଙ୍କ ପ୍ରତି ତାଙ୍କର ଥିବା ଶ୍ରଦ୍ଧା ଓ ସମ୍ମାନ ଏହି ଜୀବନୀମୂଳକ ପ୍ରବନ୍ଧଟିରେ ପ୍ରଦର୍ଶିତ କରିଛନ୍ତି। କିଏ ଆମର ପ୍ରାବନ୍ଧିକ କିଏ ନା ଚିନ୍ତାମଣି ଆଚାର୍ଯ୍ୟ। ଆବାଳ ବୃଦ୍ଧ ବନିତାଙ୍କ ପ୍ରାଣରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ଯିଏ ସୁପରିଚିତ ଥିଲେ, ଉତ୍କଳ ଗୌରବ ବାରିଷ୍ଟର ମଧୁସୂଦନ ଦାସ, ସେ ଥିଲେ ସ୍ୱାଭିମାନୀ ବୀରପୁରୁଷ, ନିର୍ଭୀକ ଓ ସମାଲୋଚକ, ସତ୍ୟ ଓ ଧର୍ମ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ।
ଓଡ଼ିଆ ଜାତିର ସର୍ବବିଧ ଉନ୍ନତି ପାଇଁ ସେ ଥିଲେ ଚିରନ୍ତନ ବ୍ୟାକୁଳ। ଶୟନ, ସ୍ୱପ୍ନ ଓ ମୃତ୍ୟୁଶଯ୍ୟା ପର୍ଯ୍ୟନ୍ତ ମନରେ ଥିଲା ଉତ୍କଳର ଉନ୍ନତି। କଟକ ଜିଲ୍ଲାର ସତ୍ୟଭାମାପୁରରେ 1848 ମସିହା ଏପ୍ରିଲ 28 ତାରିଖରେ ତାଙ୍କର ଜନ୍ମ। ପିତା ଚୌଧୁରୀ ରଘୁନାଥ ଦାସଙ୍କର ସେ ଥିଲେ ଜ୍ୟେଷ୍ଠ ପୁତ୍ର। ମାତା ଥିଲେ ପାର୍ବତୀ ଦେବୀ। ଚାଟଶାଳୀରେ ସେ ଥିଲେ ପ୍ରଜ୍ଞାବାନ। ମାତ୍ର 13 ବର୍ଷ ବୟସରେ କଟକର ରେଭେନ୍ସା କଲେଜିଏଟ୍ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ଥିଲେ। ସାଧାରଣତଃ ମିରିଜେଇ କୁର୍ତ୍ତା ଖଣ୍ଡେ ଥିଲା ତାଙ୍କର ବେଶ ପୋଷାକ। ମୁଣ୍ଡରେ ଗୋଛାଏ ବାଳର ଗଣ୍ଡି, ବିନା ଚପଲରେ ଯାତାୟାତ। ସୁଦୂର କଲିକତାରେ ସେ ଉଚ୍ଚଶିକ୍ଷା ହାସଲ କରିଥିଲେ। ଇଂରାଜୀ ସାହିତ୍ୟରେ ସେ UA pass କରିଥିଲେ ହେଁ ଗଣିତ, ଭୂଗୋଳ ପ୍ରଭୃତିରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କଲିକତାରେ ସେ ବିଭିନ୍ନ ସ୍କୁଲରେ ଶିକ୍ଷକତା ଅର୍ଜନ, ଶ୍ରୀରାମପୁର କଲେଜରେ ଅଧ୍ୟାପକ, କଲିକତା ବିଶ୍ୱବିଦ୍ୟାଳୟରୁ BL degree ହାସଲ କରିବା, ସୁନାମଧନ୍ୟ ଭାରତୀୟ ଗୁଣିଗାଣ କିଏ ଆମର ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ଗୃହ ଶିକ୍ଷକ ଓ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ଅମ୍ବିକା ପ୍ରସାଦଙ୍କର ପ୍ରତି କୃତଜ୍ଞତା ବଶତଃ ମଧୁସୂଦନ କର୍ମମୟ ଜୀବନରେ ସେମାନଙ୍କର ପୁତ୍ର କନ୍ୟାମାନଙ୍କର ଭରଣପୋଷଣ ଓ ଶିକ୍ଷାର ଭାର ଗ୍ରହଣ କରି ଆଲୋଡ଼ନ ସୃଷ୍ଟି କରିଥିଲେ। ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁବାଳା ନାମ୍ନୀ ଦୁଇଟି କନ୍ୟାକୁ ନିଜର କନ୍ୟା ରୂପେ ଆଜୀବନ ପାଳନ କରିବା ଥିଲା ତାଙ୍କର ଅନ୍ୟତମ ଦିଗ। ଯିଏକି ଅମ୍ବିକା ପ୍ରସାଦଙ୍କ ଝିଅ, ଯାହାଙ୍କ ନାଁରେ ଆମର ଶୈଳବାଳା କଲେଜ ହେଇଛି, ଶୈଳବାଳା ଦାସ, ତ ତାଙ୍କୁ ଅମ୍ବିକା ପ୍ରସାଦଙ୍କ ଝିଅକୁ ସେ ନିଜଙ୍କର ପାଳିତ କନ୍ୟା ଶ୍ରୀମତୀ ଶୈଳବାଳା, ଶ୍ରୀମତୀ ସୁଧାଂଶୁବାଳା ଦୁଇଟି କନ୍ୟାଙ୍କୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। କିଏ? ଆମର ମଧୁବାବୁ। ନେକ୍ସଟ ଦେଇଛି, ମଧୁସୂଦନ ପ୍ରିଭି କାଉନସିଲର ଅନୁବାଦକ, ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ ଆଦି ବହୁମୁଖୀ ଗୁଣ ବିଦ୍ୟମାନ ଥିଲେ। କଲିକତାରେ ପ୍ରବାସୀମାନଙ୍କ ପାଇଁ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଇଂରେଜମାନଙ୍କର କବଳରୁ ପୁରୀ ମନ୍ଦିରକୁ ସୁରକ୍ଷା ପ୍ରଦାନ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା, ଉତ୍କଳ ଟାନେରୀ ବା ଜୋତା କାରଖାନା ସ୍ଥାପିତ। ମାନେ ସେ ତାଙ୍କ ଜୀବନ କାଳ ମଧ୍ୟରେ କ'ଣ କ'ଣ ସବୁ କରିଥିଲେ। ପ୍ରଥମେ ତାଙ୍କର ଗଲା ଜନ୍ମ ପରିଚୟ, ତାପରେ ତାଙ୍କର ଶିକ୍ଷକ, ସେ କେମିତି ପାଠ ପଢ଼ିଥିଲେ, ଛୋଟବେଳୁ କେଉଁଠି ପାଠ ପଢ଼ିଥିଲେ ତା ଗଲା, ତାପରେ ବୃତ୍ତିଗତ ଜୀବନ, ତାପରେ ସେ ସବୁ କ'ଣ କରିଥିଲେ ତାର ଗୋଟେ ଲିଷ୍ଟ ଏଠି କରାଯାଇଛି। ପିଲାମାନେ ନିହାତି ଭାବେ ଖାତାରେ ଲେଖିବେ। ବଡ଼ଲାଟଙ୍କ ଠାରୁ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ, ଲୋକପ୍ରତିନିଧି ହୋଇ ବେତନଭୋଗୀ ନ ହେବା, ଓଡ଼ିଶା ପ୍ରଜାସ୍ୱତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ତାଙ୍କର ଥିଲା ଅନ୍ୟତମ ଅବଦାନ। ମଧୁସୂଦନ ଥିଲେ ପ୍ରତିଭାଶାଳୀ ବ୍ୟକ୍ତି। ନିଜ ଶକ୍ତିରେ ସେ ପ୍ରତିଷ୍ଠା ହୋଇପାରିଥିଲେ। ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ, ଅଧ୍ୟବସାୟ ବଳରେ ଓକିଲ ସମାଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ଖ ନା, ମଧୁବାବୁଙ୍କ ଜୀବନୀ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ, ଏହି ଉକ୍ତିର ଯଥାର୍ଥ ବିଚାର କର। ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଜଣେ ଯଶସ୍ୱୀ ପ୍ରାବନ୍ଧିକ। ସେ ତାଙ୍କର ପ୍ରବନ୍ଧରେ ଉତ୍କଳର ଶିକ୍ଷା, ସଂସ୍କୃତି, ଇତିହାସ ଆଦି ବିଷୟକୁ ଯଥାର୍ଥ ଭାବରେ ବଖାଣି ବସିବାର ପ୍ରୟାସ କରିଛନ୍ତି। ସେ ଥିଲେ ଆଦର୍ଶ ପ୍ରାଣ ବ୍ୟକ୍ତି। ବିଶେଷ କରି ମଧୁବାବୁଙ୍କ ଆଦର୍ଶରେ ସେ ବହୁ ଭାବରେ ପ୍ରଭାବିତ ହୋଇଥିଲେ। ଯେହେତୁ ଚିନ୍ତାମଣି ଆଚାର୍ଯ୍ୟ ମଧୁବାବୁଙ୍କ ଆଦର୍ଶରେ ପ୍ରଭାବିତ, ତେଣୁ ତାଙ୍କ ବିଷୟରେ ଲେଖିଛନ୍ତି। ତ ଉତ୍କଳ ଗୌରବ ମଧୁସୂଦନଙ୍କ କର୍ମମୟ ଜୀବନର ଆକଳନକୁ ଯାଇ ପ୍ରବନ୍ଧର ପ୍ରଥମ ଧାଡ଼ିରେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। କ'ଣ ନା, ମଧୁବାବୁ ଯିଏକି ଉତ୍କଳର ଗୌରବ ମର୍ଯ୍ୟାଦାରେ ସମ୍ମାନିତ, ତାଙ୍କର କର୍ମମୟ ଜୀବନକୁ ସମୀକ୍ଷା କଲେ ଜଣାଯାଏ ତାଙ୍କର ଜୀବନ ହେଉଛି ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ସେତେବେଳେ ହିଁ ସେ କହିଥିଲେ ତାଙ୍କ ଜୀବନ ହେଉଛି ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଏହି ଇତିହାସ ମଧ୍ୟରେ ରହିଛି ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷାର ସମସ୍ତ ବିଷୟ ନିହିତ ରହିଛି। ମଧୁସୂଦନ ତାଙ୍କ କର୍ମମୟ ଜୀବନ ପ୍ରବାହ କରୁଥିବା ସମୟରେ ଉତ୍କଳରେ ଘରେ ଘରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ମଧୁବାବୁ ବା ମଧୁ ବାରିଷ୍ଟର ବୋଲି ସମସ୍ତେ, ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କୁ ମଧୁ ବାରିଷ୍ଟର ବା ମଧୁବାବୁ ବୋଲି ଜାଣିଛନ୍ତି। ସତେ ଯେପରି ପିଲାମାନଙ୍କ ପାଇଁ ପାଠ ପଢ଼ିବାର ପ୍ରେରଣା ଥିଲେ କିଏ? ମଧୁବାବୁ। ଯେଉଁ କୁହନ୍ତି ଯେ ପାଠ ପଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସଙ୍ଗେ ଲଢ଼ିବା, ସେମିତି କୁହାଯାଏ। ଯାହା ସମସ୍ତେ ତାଙ୍କୁ ଜାଣିଛନ୍ତି ମଧୁ ବାରିଷ୍ଟର ବା ମଧୁ ବାବୁଙ୍କ ନାଁରେ। ଉତ୍କଳ ମାତାରେ ସେ ଥିଲେ ଯୋଗ୍ୟତମ ସନ୍ତାନ। ସେ ଦେଶର, ବିଶେଷ କରି ଓଡ଼ିଶାର, ଓଡ଼ିଆ ଜାତିର ସର୍ବବିଧ ଉନ୍ନତି ପାଇଁ ବ୍ୟାକୁଳ ହୋଇଥିଲେ। ସେଇ ଚିନ୍ତାଧାରାକୁ ସଫଳ କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରିଥିଲେ। ସେ କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକିବାକୁ ପ୍ରେରଣା ଦେଇଥିଲେ। ସ୍ୱାର୍ଥ ମଧ୍ୟ ଯଜ୍ଞରେ ନିଜକୁ ଉତ୍ସର୍ଗ କରି ଛାତିକୁ ମିଶାଇ ସ୍ୱାର୍ଥ ଜଳାଞ୍ଜଳି ଦେବା ପାଇଁ ସେ ଆହ୍ୱାନ କରିଦେଇ ଜଣାଇ ଦେଇଥିଲେ।
ସେ ପୁଣି ଓଡ଼ିଶାର ଭାଇ ଭଉଣୀମାନଙ୍କ ମଧ୍ୟରେ ଆତ୍ମପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ସୁତରାଂ ଏସବୁ କର୍ମ କରି ମଧୁସୂଦନ ସମଗ୍ର ଦେଶ ଓ ଜାତି ନିକଟରେ ଅନତିକ୍ରମଣୀୟ ନମୁନା ହୋଇଛନ୍ତି। ନେକ୍ସଟ ଦେଇଛି କ'ଣ ନା, ତାପରେ ଦେଇଛି ପାରାଗ୍ରାଫ, ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ଓଡ଼ିଆ କିପରି ବାହାର ଦେଶ ବିଦେଶରେ ସମ୍ମାନିତ ହେବ ସେଥିପାଇଁ ଚେଷ୍ଟା କରିଥିଲେ। ଏପରିକି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ଓଡ଼ିଆମାନଙ୍କ ଉନ୍ନତି କଥା ହିଁ ଚିନ୍ତା କରୁଥିଲେ। ମଧୁବାବୁଙ୍କ ଜୀବନର କାହାଣୀକୁ ସମୀକ୍ଷା କଲେ ଜଣାଯାଏ ଯେ ସେ ସମୟରେ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ଏବଂ ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର ଧାରଣା କ'ଣ ଥିଲା। ପୁନଶ୍ଚ ସେତେବେଳେ ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ନଥିଲା, ଯାହା ପାଇଁ ମଧୁବାବୁ ଷ୍ଟିମର ଯୋଗେ କଲିକତା ଯାଇ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ। କଲିକତାରେ ଶିକ୍ଷା ସମାପ୍ତ କରିଥିଲେ ବି ସେ କଲିକତାରେ ଓଡ଼ିଆ ପ୍ରବାସୀଙ୍କ ଶିକ୍ଷାର ଉନ୍ନତ ପାଇଁ ନୈଶ ବିଦ୍ୟାଳୟ ସ୍ଥାପନ ବା ଗଠନ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଲେ ବି ଶେଷରେ ନିଜର ବିଦ୍ୟା, ବୁଦ୍ଧି ଓ ଶକ୍ତି ଅଧ୍ୟବସାୟ ପ୍ରତିଷ୍ଠା ଅର୍ଜନ କରିଥିଲେ। ପୁରୀ ଶ୍ରୀମନ୍ଦିରର ଶାସନଭାର ଗଜପତିଙ୍କ ପାଖକୁ ଫେରାଇ ଆଣିଥିଲେ। ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସେ ବ୍ୟବସ୍ଥାପକ ସଭାର ସଦସ୍ୟ ହୋଇ ନିଜର ସ୍ୱତନ୍ତ୍ର ଶକ୍ତିର ପରିଚୟ ଦେଇଥିଲେ। ମୋଟ ଉପରେ ମଧୁସୂଦନଙ୍କ ଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶାର ଜୀବନ ବୋଲି କୁହାଯାଇପାରେ। କାରଣ ସେ ଏତେ ସବୁ ଯେଉଁ ଆମେ ମଣିଷ ଜୀବନ ଆମେ ବଞ୍ଚୁଛୁ, ଯେଉଁ ଆମ ବୟସରେ ଆମେ ଏତେ ବି କିଛି କହିପାରିନଥିଲେ ଯେ ସିଏ ଏତେ କିଛି କରିଦେଇଥିଲେ ତାଙ୍କର ଜୀବନରେ। ମଧୁବାବୁଙ୍କ ପ୍ରଦର୍ଶିତ ପନ୍ଥା ଅନୁସରଣ କଲେ ଓଡ଼ିଆ ଜାତି ଭାରତବର୍ଷର ଅଗ୍ରଗଣ୍ୟ ଜାତି ହୋଇପାରିବ। ଏ ଉକ୍ତିରେ ସତ୍ୟ ସତ ବିଚାର କର। କେତେ ସତ୍ୟ ଏ ଉକ୍ତି ଆମକୁ ପଚରାଯାଇଛି। ତ ପଠିତ ବିଷୟ ମଧୁବାବୁ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଉକ୍ତ ପ୍ରବନ୍ଧରେ ଲେଖକ ମଧୁବାବୁଙ୍କ ଜୀବନ କାହାଣୀର ଏକ ନିଚ୍ଛକ ପ୍ରତିଛବି ଗଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି। ଲେଖକ ନିଜେ ମଧୁସୂଦନଙ୍କ ଆଦର୍ଶ ଓ ଦର୍ଶନରେ ପ୍ରଭାବିତ ହୋଇ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ମଧୁବାବୁ ଜୀବନୀମୂଳକ ପ୍ରବନ୍ଧରେ ରୂପ ଦେଇଛନ୍ତି। ମଧୁବାବୁ ଉତ୍କଳର ମାତାର ଯୋଗ୍ୟତମ ସନ୍ତାନ ଥିଲେ। ଉତ୍କଳ ଭାଷା, ସାହିତ୍ୟ, ସଂସ୍କୃତି, ମାଟି, ପାଣି ଓ ପବନକୁ ସେ ଶ୍ରଦ୍ଧା କରୁଥିଲେ ଓ ଭକ୍ତି ମଧ୍ୟ କରୁଥିଲେ। ଉତ୍କଳର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଥିଲା କାମ୍ୟ। ଶୟନେ ସପନେ ଅବା ଜାଗରଣେ ପ୍ରତ୍ୟେକ କ୍ଷେତ୍ରରେ ସେ ଉତ୍କଳ ଓ ଓଡ଼ିଆ ଭାଷା କଥା ହିଁ ଚିନ୍ତା କରୁଥିଲେ। କିଏ ଆମର ମଧୁବାବୁ। ଓଡ଼ିଆମାନେ କିପରି ବାହାର ଦେଶ ବିଦେଶରେ ସମ୍ମାନିତ ହେବେ, ଏହା ତାଙ୍କ ଜୀବନ ଥିଲା ପରମ ଲକ୍ଷ୍ୟ। ମଧୁବାବୁ ଭାରି ଉଚ୍ଚ ଅଭିଳାଷୀ ଥିଲେ। ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳ ଏକତ୍ରିତ କରିବା ପାଇଁ 1903ରେ ଉତ୍କଳ ସମ୍ମିଳନୀ ସେ ଗଠନ କରିଥିଲେ। ଏହାରି ବଳରେ ସମସ୍ତ ଓଡ଼ିଆମାନଙ୍କୁ ଏକତ୍ରିତ କରାଇ ବଙ୍ଗ, ବିହାର, ମଧ୍ୟପ୍ରଦେଶ ଇତ୍ୟାଦିରେ ଥିବା ଓଡ଼ିଆ ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକୁ ଆଣି ଓଡ଼ିଶାରେ ମିଶାଇ ପାରିଥିଲେ। ସେଥିପାଇଁ ସେ ଲେଖିଥିଲେ କ'ଣ? ଏଇ ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତାଙ୍କରି ଏଇ ଉଦ୍ୟମରେ ସମ୍ବଲପୁର ମଧ୍ୟପ୍ରଦେଶରୁ ପ୍ରଥମେ କର୍ଜନଙ୍କ ଆଦେଶରେ ଓଡ଼ିଶାରେ ମିଶିଲା। କଲିକତାରେ କାର୍ଯ୍ୟରତ ଓଡ଼ିଆମାନଙ୍କ ଶିକ୍ଷା ପାଇଁ ସେଠାରେ କେତେଗୁଡ଼ିଏ ନୈଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଜଣେ ଓଡ଼ିଆ ଭାବରେ ବଲାଟଙ୍କ ବ୍ୟବସ୍ଥାପକ ସଭାର ଓ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ବହୁବାର ନିର୍ବାଚନ ହୋଇଥିଲେ। ଜୀବନର ମଧ୍ୟାହ୍ନରେ ଦୁଇଥର ବିଲାତ ଗସ୍ତ କରିଥିଲେ। ଓଡ଼ିଆମାନଙ୍କ ଉନ୍ନତି ପାଇଁ ସେ ଉତ୍କଳ ଟାନେରୀ ନାମକ ଜୋତା କାରଖାନା ବସାଇଥିଲେ। ବେକାର ଓଡ଼ିଆଙ୍କ ଅନ୍ନସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ସେ କାରଖାନାକୁ ସ୍ଥାପିତ କରିଥିଲେ। ଠକି କରି ପଇସା ରୋଜଗାର କରିବା ପାଇଁ ସେ ଚାହୁଁନଥିଲେ। ଓଡ଼ିଆମାନଙ୍କ ଖ୍ୟାତି ବଢ଼ୁ, ଓଡ଼ିଆ ଜାତି ଖରାପ ଜିନିଷ ତିଆରି କରି ଠିକ୍ ପଇସା ରୋଜଗାର କରୁ, ତାଙ୍କର ଉଦ୍ଦେଶ୍ୟ ନଥିଲା। ଚମଡ଼ା ବା ଗୋଟିଏ ଜୋତା ଖରାପ ଦେଖିଲେ ସେ ସଙ୍ଗେ ସଙ୍ଗେ ନିଆଁ ଲଗାଇ ଦେଉଥିଲେ। ଆତ୍ମସମ୍ମାନକୁ ସେ ସଦାସର୍ବଦା ଧରି ବସିଥିଲେ। ସେ କହୁଥିଲେ, ଆଲୋ ସଖୀ, ଆପଣା ମହତ ଆପେ ରଖି। 1921 ମସିହା ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା। ମଧୁସୂଦନ ସେତେବେଳେ ବିହାର ଓଡ଼ିଶା ପ୍ରଦେଶର ଏକତମ ମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ। ମନ୍ତ୍ରୀ ଭାବରେ ସେ ସଦା ସର୍ବଦା ନିଜର ସ୍ୱତନ୍ତ୍ର ଶକ୍ତିର ବିକାଶ କରି ଯାଇଥିଲେ। ମନ୍ତ୍ରୀମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ, କାରଣ ସେମାନେ ହେଲେ ଲୋକପ୍ରତିନିଧି ହୋଇ ବେତନଭୋଗୀ ହେବା ଉଚିତ ନୁହେଁ। ଏହି ମତକୁ ସେ ସରକାରଙ୍କୁ ଜଣାଇଥିଲେ। ସରକାର ତାଙ୍କ ମତକୁ ଗ୍ରହଣ ନ କରିଥିବାରୁ ମଧୁବାବୁ ମନ୍ତ୍ରୀ ପଦରୁ କ'ଣ କରିଥିଲେ? ଇସ୍ତଫା ଦେଇଥିଲେ। ନେକ୍ସଟ ଦେଇଛି ଉତ୍କଳର ସମ୍ମିଳନୀ, ଉତ୍କଳର ଉନ୍ନତି ମଧୁବାବୁଙ୍କର ଲକ୍ଷ୍ୟ। ତାଙ୍କର ଦେଶଭକ୍ତି, ଜାତି ପ୍ରୀତି, ଭାଷା ପ୍ରେମ, ତ୍ୟାଗପୂତ ଜୀବନର ବଳିଷ୍ଠ ସ୍ୱୀକାର। ତାଙ୍କ ପ୍ରଦର୍ଶିତ ପଥକୁ ଅନୁସରଣ ତଥା ଅନୁକରଣ କଲେ ଭାରତୀୟମାନେ ଗୋଟିଏ ଅଗ୍ରଗଣ୍ୟ ଜାତି ହୋଇପାରିବ। ପ୍ରତ୍ୟେକ ଭାରତୀୟ ମଧୁବାବୁଙ୍କ ପଥ ଅନୁସରଣ କରିବା ଉଚିତ।
ସେଇ ପଥ ଓ ସତ୍ୟାନୁସନ୍ଧାନ ପଥ ଆଲୋକର ପଥ, ଦେଶ ମାତୃକାର ଉନ୍ନତିର ପଥ। ଶହ ଶହ ଭାରତୀୟ ବାଧାବିଘ୍ନ ବିପଦ ଆପଦକୁ ଏଡ଼ାଇ ଦେଇ ମଧୁବାବୁଙ୍କ ପଥ ଅନୁସରଣ କଲେ ଭାରତବର୍ଷର ଉନ୍ନତି ସୁନିଶ୍ଚିତ ହୋଇପାରିବ। ଏ ଥିଲା ମଧୁବାବୁ ବିଷୟରେ ଆମର କିଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍, ଯାହାକି 3 ନମ୍ବର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ପିଲାମାନେ ଯଦି ଚାହୁଁଛନ୍ତି ଏହାର କିଛି ଅଲଗା ଲଙ୍ଗ କୋଶ୍ଚିନ୍ ଆନ୍ସର୍ କି ଅଲଗା ବିଷୟରେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ପାଇଁ, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ରଖୁଛି, ନମସ୍କାର।